ରାଧେକୃଷ୍ଣ। ସମସ୍ତ କୃଷ୍ଣପ୍ରେମୀମାନଙ୍କୁ ଦୋଳ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ସଂସ୍କୃତି ତଥା ଓଡ଼ିଶା ସଂସ୍କୃତି ଏବଂ ଆମ ଗ୍ରାମୀଣ ସଂସ୍କୃତିର ଇଏ ଏକ ନିଆରା ପରମ୍ପରା, ଯାହା ଜଗନ୍ନାଥ ସହିତ ସିଧାସଳଖ ଜଡ଼ିତ। ଆମର ରଥଯାତ୍ରା ପରି ଏହା ଏକ ବହୁତ ସୁନ୍ଦର ପରମ୍ପରା। ଆମ ସଂସ୍କୃତିର ମୁଖପାତ୍ରଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି। କେଉଁ ରୂପରେ ନା ବାମନ ରୂପରେ। କାହିଁକି ନା ଜଗନ୍ନାଥ ତ ବାମନ ରୂପରେ ଦେଖାଯାଆନ୍ତି। କେମିତି ନା ଦୂରରୁ ଛୋଟ ଆକୃତି ଦେଖାଯାଆନ୍ତି। ତ ତାଙ୍କ ଆକୃତି ଯେମିତି ସେମିତି, ନା ସେ ଛୋଟ ହୁଅନ୍ତି ନା ସେ ବଡ଼ ହୁଅନ୍ତି। କିନ୍ତୁ ତାଙ୍କୁ ଯେଉଁ ଛୋଟ ସୂକ୍ଷ୍ମ ଶରୀରରେ, ସୂକ୍ଷ୍ମ ରୂପରେ ରଥ ଉପରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଠିକ୍ ସେହିପରି ଦୋଳରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ତ ଏଇ ଦୋଳରେ ଦୋଳଗୋବିନ୍ଦ ରୂପୀ ଭଗବାନ ଶ୍ରୀକୃଷ୍ଣ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଭଗବାନଙ୍କର ଅପାର କରୁଣା ଲାଭ କରନ୍ତୁ ଏବଂ ଗୌଡ଼ୀୟ ବୈଷ୍ଣବ, ଚୈତନ୍ୟ ବୈଷ୍ଣବ ଯେତେ ସବୁ ଅଛନ୍ତି, ସେଇମାନଙ୍କ ସଂକୀର୍ତ୍ତନ, ସେଇମାନଙ୍କର ତାଳରେ ହଜିଯାଆନ୍ତୁ। ଏଇ ପୂର୍ଣ୍ଣମୀ ଦିନ ଭଗବାନ ଫଗୁ ଖେଳନ୍ତି ଏବଂ ସେଇଦିନ ରାତିରେ ମଧ୍ୟ କିଛି ଭକ୍ତମାନେ ମଧ୍ୟ ଫଗୁ ଖେଳନ୍ତି ଏବଂ ତା ବାସି ସାଧାରଣ ମଣିଷମାନଙ୍କର ହୋଲି ପର୍ବ ହୁଏ ବା ଫଗୁ ପର୍ବ ହୁଏ। ତ ପବିତ୍ର ରଙ୍ଗ ଅବିର ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ମଥାରେ ଧାରଣ କରନ୍ତୁ। ତ କେଉଁପରି ପରମ୍ପରା ହୁଏ ଆମର, ତାର ଗୋଟେ ନିଚ୍ଛକ ପ୍ରତିଛବି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ତ ଆପଣ ଅବଲୋକନ କରନ୍ତୁ। ସବୁ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ପ୍ରଥମେ ହୁଏ ଆମର ତିନି ଦୋଳ, ତିନି ଦୋଳ ପରେ ଆମର ପଞ୍ଚୁ ଦୋଳ ହୁଏ, ପଞ୍ଚୁ ଦୋଳ ପରେ ସାତ ଦୋଳ ହୁଏ, ସାତ ଦୋଳ ପରେ ଦଶ ଦୋଳ ହୁଏ। ତ ଆମ ଖୋର୍ଦ୍ଧା ଜିଲ୍ଲାର ଗୋଟେ ବିଶେଷତ୍ୱ ଅଛି ଆଜ୍ଞା। ତ ଚାନ୍ଦପୁରରେ ଦଶ ଦୋଳ ସେଠି ପ୍ରସିଦ୍ଧ ଏଇଥିପାଇଁ ନା ବାଣ ଫୁଟା ହୁଏ ବୋଲି। ଏବଂ ଆମ ଏଇ ଲୋକ, ଏଇ ଯେଉଁ ସ୍ଥାନୀୟ ଭିତରେ ଓଳସିଂ ଗୋଟେ ପ୍ରସିଦ୍ଧ ସ୍ଥାନ ଅଛି, ଛୋଟ ଗାଁଟିଏ, କିନ୍ତୁ ସେ ଗାଁର ବହୁତ ଲୋକ ଜମା ହୁଅନ୍ତି, ତେଣୁ ତାହା ମଧ୍ୟ ପ୍ରସିଦ୍ଧି ଲାଭ।